ବରେଣ୍ୟ ସୁଧୀବୃନ୍ଦ, ରାମାୟଣ ପୃଷ୍ଠଭୂମିରେ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଏକ ରୋଚକ ତଥ୍ୟ ଆଣିବାକୁ ଚାହିଁବି। ସାଧାରଣତଃ ଆମ୍ଭେମାନେ ବିଚାର କରିଥାଏ ଯେ ରାମାୟଣ ସମକାଳୀନ ଯେଉଁ ବାନର, ସେମାନେ ହେଉଛନ୍ତି ପ୍ରାକୃତ ବାନର ବା ଜଙ୍ଗଲୀ ମାଙ୍କଡ଼। ବାସ୍ତବରେ ଏ କଥା କେତେ ଦୂର ଗ୍ରହଣୀୟ? ଆମ୍ଭେମାନେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବାସ୍ତବତାକୁ ଯଦି ଅନୁଶୀଳନ କରୁ, ଅନୁଧ୍ୟାନ କରୁ, ଏକଥା ସହିତ ସମ୍ପୂର୍ଣ୍ଣ ଭାବରେ ସହମତ ହୋଇପାରିବା କି? ଋଷ୍ୟମୁଖ ପର୍ବତରେ ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ହନୁମାନ ନେଇକି ପହଞ୍ଚ କରିଥିଲେ ସୁଗ୍ରୀବଙ୍କ ନିକଟରେ, ସେଇବେଳେ ସିଏ କହିଥିଲେ, କହିଲେ ଯୁବାଭ୍ୟାଂ ସହଧର୍ମାତ୍ମା ସୁଗ୍ରୀବ ସଖ୍ୟମିଚ୍ଛତି ତସ୍ୟ ମାଂ ସଚିବଂ ବିଦ୍ଧି ବାନରಂ ପବନାତ୍ମଜଂ। ସେ କହିଲେ, ଆପଣଙ୍କ ସହିତ, ଅର୍ଥାତ୍ ଆପଣଙ୍କ ଦୁଇ ଜଣଙ୍କ ସହିତ ସୁଗ୍ରୀବ ସଖ୍ୟ କହିଲେ ମୈତ୍ରୀ ବା ବନ୍ଧୁତା ସ୍ଥାପନ କରିବା ପାଇଁ ଆଗ୍ରହାନ୍ୱିତ ଅଛନ୍ତି। ମୁଁ ହେଉଛି ପବନନନ୍ଦନ ହନୁମାନ, ଯିଏକି ସୁଗ୍ରୀବଙ୍କର ସଚିବ ବୋଲନ୍ତେ ମନ୍ତ୍ରୀ ଅଟେ। ସୁଗ୍ରୀବ ଯଦି ମାଙ୍କଡ଼ ହୋଇଥାନ୍ତେ, ତେବେ ରାମ ଲକ୍ଷ୍ମଣଙ୍କୁ ବନ୍ଧୁ ଭାବରେ ଚାହିଁଥାନ୍ତେ କି? ଏହା ବିଚାର ସାପେକ୍ଷ ନିଶ୍ଚିତ। ମାଙ୍କଡ଼ କ'ଣ ଧର୍ମାତ୍ମା ହୋଇପାରେ? ଧର୍ମାତ୍ମା ସୁଗ୍ରୀବ ବୋଲି ଶ୍ଲୋକରେ ରହିଲା। ତେବେ ମାଙ୍କଡ଼କୁ ଆମେ ଧର୍ମାତ୍ମା ବୋଲି କେବେ ହେଲେ କହିପାରିବା କି? ମାଙ୍କଡ଼ର କ'ଣ ସଚିବ ଥାନ୍ତି? ହନୁମାନ ଯେଉଁ ପରିଚୟ ଦେଲେ ଯେ ମୁଁ ସୁଗ୍ରୀବଙ୍କର ସଚିବ, ତେବେ ମର୍କଟ କ'ଣ ସଚିବ ରଖିପାରେ? ରାଜପଦାରୂଢ଼ ହୋଇପାରେ? ମାଙ୍କଡ଼ ମଣିଷ ଭଳି କ'ଣ କଥାବାର୍ତ୍ତା କରିପାରେ? ଇଏ ତ ମୂଳ ପ୍ରଶ୍ନ। ହନୁମାନ ଯଦି ଏକ ମାଙ୍କଡ଼, ସେ କେମିତି ଆସି ନିର୍ବିଘ୍ନରେ ମାନବ ସୁଲଭ ଭାଷାରେ ରାମ ଲକ୍ଷ୍ମଣଙ୍କ ଆଗରେ କହିପାରିଲେ ସୁଗ୍ରୀବଙ୍କର ଚାହିଦା କ'ଣ, ଅଭିପ୍ରାୟ କ'ଣ, ଅଭିରୁଚି କ'ଣ? ଗୋଟେ ମାଙ୍କଡ଼ ସିନା ଖିଁ ଖିଁ ହେବ, ସ୍ୱଭାବ ସୁଲଭ ରଡ଼ି କରିବ, କିନ୍ତୁ ମଣିଷ ଭଳି ତ କଥାବାର୍ତ୍ତା କେବେ ହେଲେ କରିପାରିବନି। ଯଦି ଆଜିକାଲିକା ମାଙ୍କଡ଼ କ୍ଷେତ୍ରରେ ଆମେ ତାହା ଦେଖିପାରୁନାହେଁ, ସେ ତ୍ରେତୟା ଯୁଗର ମାଙ୍କଡ଼ ବୋଲି କ'ଣ କଥାବାର୍ତ୍ତା କରିପାରୁଥିଲା? ଏଥିରୁ ବି ସିଦ୍ଧ ହୁଏ ସେ କସ୍ମିନ କାଳେ ଜଙ୍ଗଲୀ ମାଙ୍କଡ଼ ନୁହେଁ, ବରଂ ବାନର ବୋଲି ଏକ ସମ୍ପ୍ରଦାୟ, ଏକ ପାହାଡ଼ି ଗୋଷ୍ଠୀ, ଆଦିମ ମନୁଷ୍ୟ, ବନବାସୀ ମନୁଷ୍ୟ, ଏହି ହିସାବରେ ଗ୍ରହଣ କରିବାରେ ଆପତ୍ତି ଉଠାଇବାର କିଛି ନାହିଁ। କିନ୍ତୁ ଆମେ ମାଙ୍କଡ଼ ବୋଲି କେବେ ହେଲେ କହିପାରିବା ନାହିଁ। ହନୁମାନଙ୍କ କଥା ଶୁଣି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଯାହା କହିଥିଲେ, ଟିକେ ତାକୁ ଆପଣମାନେ ନଜର କରନ୍ତୁ। ନାନୃଗ୍ବେଦ ବିନୀତସ୍ୟ ନା ଯଜୁର୍ବେଦଧାରିଣ ନା ସାମ ବେଦ ବିଦୁଷଃ ଶକ୍ୟମେନଂ ପ୍ରଭାସିତୁଂ ନୂନଂ ବ୍ୟାକରଣ କୃତ୍ସ୍ନ ମନେନ ବହୁଧା ଶ୍ରୁତଂ ବହୁ ବ୍ୟାହରତାନେନ ନ କିଞ୍ଚିଦପଶବ୍ଦିତଂ। ତେବେ ଏଥିରୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଆମ ସହିତ ବାର୍ତ୍ତାଳାପ କରୁଥିବା ଏ ଯେଉଁ ବାନର, ଏ ସାଧାରଣ ନୁହନ୍ତି। କାରଣ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏ ବେଦତ୍ରୟୀରେ ପୂର୍ଣ୍ଣ ପାରଙ୍ଗତ ନଥିଲେ, ପୂର୍ଣ୍ଣ ପାରଦର୍ଶୀ ନଥିଲେ ଜଣେ ଏଭଳି ତତ୍ତ୍ୱପୂର୍ଣ୍ଣ ତଥ୍ୟପୂର୍ଣ୍ଣ କଥା କହିପାରିବା ଆଦୌ ସମ୍ଭବପର ହୋଇପାରନ୍ତା ନାହିଁ। ଅଧିକନ୍ତୁ ଏତେ ସମୟ ଧରି ସେ କଥାବାର୍ତ୍ତା କଲେଣି, ଗୋଟାଏ ହେଲେ ବି ପଦ କେଉଁଠି ସ୍ଖଳନ ଘଟୁନାହିଁ, ଗୋଟାଏ ହେଲେ ବି ଅପଶବ୍ଦ ତାଙ୍କ ତୁଣ୍ଡରୁ ବାହାରୁ ନାହିଁ। ଏଥିରୁ ସିଦ୍ଧ ହେଉଅଛି ଯେ ନିଶ୍ଚିତ ଭାବରେ ବ୍ୟାକରଣ ଶାସ୍ତ୍ର ଉପରେ ୟାଙ୍କର ଅଗାଧ ପ୍ରବେଶ ରହିଅଛି। ତେବେ ଯିଏ ବେଦତ୍ରୟୀରେ ପୂର୍ଣ୍ଣ ପାରଙ୍ଗତ, ଯିଏ ବ୍ୟାକରଣ ଶାସ୍ତ୍ରକୁ ପୂର୍ଣ୍ଣ ଭାବରେ ଅଧିକାର କରିଛନ୍ତି, ତାଙ୍କୁ ଆମେ ଜଣେ ସାଧାରଣ ମର୍କଟ ବୋଲି ବିବେଚନା କରିପାରିବା କି? ଏହା ତାଙ୍କ ପ୍ରତି ସମୁଚିତ ସମ୍ମାନବୋଧ ନା ଅପମାନବୋଧ, ଆପଣମାନେ ବିଚାର କରିବା ହେବେ। ତାପରେ ସୁଗ୍ରୀବ ଯଦି ମାଙ୍କଡ଼ ଥିଲେ, ସେ ରାମଙ୍କ ସହ କରମର୍ଦ୍ଦନ କଲେ ଅବା କିପରି? କାରଣ ଯିଏ ସବୁବେଳେ ଊଣାପକ୍ଷ, ସେ ସାଲିସ ମାଲିସ ଚାହେଁ।
ସୁଗ୍ରୀବ ଯେଣୁକରି ରାମଚନ୍ଦ୍ରଙ୍କ ସହାୟତା ଲୋଡ଼ୁଥିଲେ ଏବଂ ରାମଚନ୍ଦ୍ରଙ୍କ ନିକଟରେ ନିଜକୁ ନ୍ୟୁନ ବୋଲି ଜ୍ଞାନ କରୁଥିଲେ, ନିଜ ତରଫରୁ ସେ କର ସମ୍ପ୍ରସାରଣ କରି ବିନମ୍ର ନିବେଦନ କରିଥିଲେ। ରୋଚତେ ଯଦି ବା ସଖ୍ୟಂ ବାହୁରେଶ ପ୍ରସାରିତ ଗୃହ୍ୟତାଂ ପାଣିନା ପାଣି ମର୍ଯ୍ୟାଦା ବଧ୍ୟତାଂ ଧ୍ରୁବା। ଯଦି ଆପଣଙ୍କର ମୋ ସହିତ ମୈତ୍ରୀ ସ୍ଥାପନ କରିବା ପାଇଁ ପୂର୍ଣ୍ଣ ଆନ୍ତରିକତା ରହିଥାଏ, ପୂର୍ଣ୍ଣ ଅନ୍ତରଙ୍ଗତା ରହିଥାଏ, ତେବେ ମୁଁ ଯେଉଁ ଭାବ ନେଇ ଆପଣଙ୍କ ଦିଗରେ କର ସମ୍ପ୍ରସାରଣ କଲି, ଆପଣ ସେଇ ସମମନୋଭାବ ପୋଷଣ ପୂର୍ବକ ମୋ ହସ୍ତ ସହିତ ଆଣି ହସ୍ତ ସଂଲଗ୍ନ କରିଦିଅନ୍ତୁ। ଏତଦ୍ୱାରା ଆମର ବନ୍ଧୁତ୍ୱ ମଜବୁତ ହେବ, ଆମର ମୈତ୍ରୀ ଦୃଢ଼ୀଭୂତ ହେବ। ଆପଣଙ୍କ ପାଇ ମୁଁ ନିଶ୍ଚିତ ଭାବରେ ଅନେକ ସାହାଯ୍ୟ ଲାଭ କରିପାରିବି, ମୋତେ ପାଇ ଆପଣ ମଧ୍ୟ ଅନେକ ସାହାଯ୍ୟ ପ୍ରାପ୍ତ ହୋଇପାରିବେ। ଆଉ ମୋର ଅଧୁରା ପଡ଼ିଥିବା କାର୍ଯ୍ୟ ଆପଣଙ୍କର ସାହାଯ୍ୟ ସାହଚର୍ଯ୍ୟ ପ୍ରାପ୍ତି ମାତ୍ରେ ତାହା ମଧ୍ୟ ପୂର୍ଣ୍ଣତା ଲାଭ କରିପାରିବ। ତେବେ ବିଚାର କରନ୍ତୁ, ଏ ପରିପ୍ରେକ୍ଷୀରେ କହିଥିଲେ ସୁଗ୍ରୀବ, ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାର ମୂର୍ତ୍ତିମନ୍ତ ପ୍ରତୀକ ଆପଣ। ମୁଁ ଯେଉଁ ଭାବ ନେଇକି ହାତଟା ବଢ଼େଇଛି ଆପଣଙ୍କ ଦିଗରେ, ଆପଣ ଯଦି ଆଣିକି ହାତ ନ ଛୁଆନ୍ତି ମୁଁ ଅପମାନିତ ହେବି। ଜଣେ ମର୍ଯ୍ୟାଦାବନ୍ତ ବ୍ୟକ୍ତିଙ୍କର ତାହା କେବେ ହେଲେ କର୍ତ୍ତବ୍ୟ ହୋଇନପାରେ। ମର୍ଯ୍ୟାଦାର ଜ୍ଞାନ, ମର୍ଯ୍ୟାଦାର ପରମ୍ପରା ଆପଣଙ୍କୁ ଶିଖାଇବାର ମୋର କିଛି ନାହିଁ, ତାହା କହିବା ମୋ ପକ୍ଷେ ଧୃଷ୍ଟତା ହେବ। ସୁତରାଂ ଆପଣ ଆଣି ମୋ ସହିତ କର ସଂଯୋଗ କରନ୍ତୁ। ମୈତ୍ରୀର ନିବିଡ଼ତା ନେଇ ଆମେ ଉଭୟ କେବଳ ଲାଭ ଆଉ ଲାଭ ହିଁ ଉଠେଇ ଚାଲିବା, ପରସ୍ପର ପରସ୍ପର ସହାୟକ ହୋଇପାରିବା। ତେବେ ବିଚାର କରନ୍ତୁ ଏଇଠୁ ଯେ କେବେ ହେଲେ ସେ ସୁଗ୍ରୀବ ମର୍କଟ ନଥିଲେ, ହନୁମାନ ମଧ୍ୟ ମର୍କଟ ନଥିଲେ। ତାପରେ ରାମଚନ୍ଦ୍ର ବାଳିକୁ ବଧ କଲା ପରେ ଯେତେବେଳେ ବାଳି ପ୍ରଶ୍ନ କରିଥିଲା, ବିନା କାରଣରେ ମୋତେ କାହିଁକି ତୁମେ ବଧ କଲ, ମୁଁ ତ ତୁମର ଶତ୍ରୁ ନଥିଲି, ମୁଁ ସୁଗ୍ରୀବ ପାଇଁ ସିନା ଶତ୍ରୁ ହେଇପାରେ, କିନ୍ତୁ ଆପଣଙ୍କ ଶତ୍ରୁ ତ ନୁହେଁ, ମୋତେ ବଧ କରିବାର କାରଣ କ'ଣ? ରାମଚନ୍ଦ୍ର ସେଇଠି କହିଥିଲେ, ଅସ୍ୟ ତ୍ୱಂ ଧରମାଣସ୍ୟ ସୁଗ୍ରୀବସ୍ୟ ମହାତ୍ମନଃ ରୁମାୟାଂ ବର୍ତ୍ତସେ କାମାତ୍ ସ୍ନୁଷାୟାଂ ପାପକର୍ମ କୃତ୍। ତେବେ ବିଚାର କରନ୍ତୁ, ସେ ସେଇଠି କହିଥିଲେ, କହିଲେ ହେ ବାଳି, ତୁମର ସାନ ଭାଇ ହେଉଛନ୍ତି ସୁଗ୍ରୀବ, ସୁଗ୍ରୀବଙ୍କର ପତ୍ନୀ ହେଲେ ରୁମା, ରୁମା ତୁମର ଭାଇ ବୋହୂ, ତୁମେ ଭ୍ରାତୃବଧୂକୁ ଅପହରଣ କରିଛ, ଅନୁଜ ପତ୍ନୀଙ୍କୁ ଅପହରଣ କରିଛ, ଘୋର ଅନ୍ୟାୟ, ଘୋର ପାପ। ତେଣୁ ଏ ପାପକୁ ଦେଖି କେବେ ହେଲେ କ୍ଷମା କରାଯାଇ ନପାରେ। ଯଦି କ୍ଷମା କରି ଦିଆଯାଏ, ସମାଜରେ ଅପରାଧ ପ୍ରବଣତା, ପାପ ପ୍ରବଣତା ବଢ଼ି ବଢ଼ି ଚାଲିବ। ତେଣୁ ମୁଁ ଯେଉଁ ପଦକ୍ଷେପ ନେଇଛି ସମାଜକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ, ମୋର ଏ ପଦକ୍ଷେପ ନିଶ୍ଚିତ ଭାବରେ ସମୁଚିତ, ନ୍ୟାୟୋଚିତ। ରାମଚନ୍ଦ୍ର ଅଧିକନ୍ତୁ କହିଥିଲେ, ଔରସୀ ଭଗିନୀಂ ବାପି ଭାର୍ଯ୍ୟାଂ ବାପ୍ୟନୁଜସ୍ୟ ଯଃ ପ୍ରଚରେତ ନରଃ କାମାତ୍ ତସ୍ୟ ଦଣ୍ଡୋ ବଧଃ ସ୍ମୃତଃ। ଔରସୀ ଭଗିନୀ, ଗୋଟିଏ ମା ପେଟର ଭଉଣୀକୁ, ଏବଂ ଅନୁଜ କହିଲେ ସାନ ଭାଇର ଭାର୍ଯ୍ୟାକୁ ତଥା ନିଜର ପୁତ୍ରବଧୂକୁ କାମବଶରୁ ଯେଉଁ ମୂର୍ଖ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରେ, ଉପଭୋଗ କରିବାର ଦୁର୍ବାର ଲାଳସା ପୋଷଣ କରେ, ତା ପାଇଁ ସମୁଚିତ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ। ତେଣୁ ମୁଁ ତୁମ କ୍ଷେତ୍ରରେ କୌଣସି ତ୍ରୁଟି କରିନାହିଁ, ଉଚିତ ପଦକ୍ଷେପ ଗ୍ରହଣ କରିଅଛି। ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଦାସଜୀ ମହାରାଜ ମଧ୍ୟ ସେହି ସମାନ କଥା ଲେଖିଛନ୍ତି। ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନଉ ଷଠ କନ୍ୟା ସମୟ ଚାରି। ଅନୁଜ ବଧୂ ଅର୍ଥାତ ଭାଇ ବୋହୂ, ଭଗିନୀ ସାନ ଭଉଣୀ, ସୁତ ନାରୀ ଅର୍ଥାତ ବୋହୂ ଏବଂ ନିଜର କନ୍ୟା, ଏ ଚାରି ହେଉଛନ୍ତି ସମାନ। ତେଣୁ ଏମାନଙ୍କ ପ୍ରତି ଯେ କୁଦୃଷ୍ଟି ନିକ୍ଷେପ କରେ, ସେ ହେଉଛି ଅସାମାଜିକ ପ୍ରାଣୀ, ସେ ହେଉଛି ମହାପାପୀ। ତାକୁ ମୃତ୍ୟୁଦଣ୍ଡ ଅର୍ପଣ କରିବାରେ ଦଣ୍ଡଦାତା କେବେ ହେଲେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ। ତେବେ ବିଚାର କରନ୍ତୁ, କୌଣସି ପଶୁ ପକ୍ଷୀ କ୍ଷେତ୍ରରେ ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଧର୍ମ ଅଧର୍ମର ବିଚାର କରାଯାଇପାରେ କି? ଯାବତୀୟ ଶାସ୍ତ୍ର ପୁରାଣ ନୀତି ନୈତିକତାର କଥା କେବଳ ମନୁଷ୍ୟ ପାଇଁ ଉଲ୍ଲେଖ କରାଯାଇଅଛି, କିନ୍ତୁ କୌଣସି ପଶୁ କ୍ଷେତ୍ରରେ ତାହା ପ୍ରଯୁଜ୍ୟ ନୁହେଁ। କାରଣ ମନୁଷ୍ୟ ହେଲା ଏକ ଶୈକ୍ଷଣିକ ପ୍ରାଣୀ, କିନ୍ତୁ ନୈସର୍ଗିକ ପ୍ରାଣୀ ହେଉଛନ୍ତି ପଶୁପକ୍ଷୀ। ଏଠାରେ କପି ବୋଲି ଯେଉଁ କୁହାଯାଇଅଛି, ପୁନର୍ବାର ନର ବୋଲି ଶବ୍ଦଟି ରହିଛି। ପ୍ରଚରେତ ନରହ କାମାତ୍। ରାମଚନ୍ଦ୍ରଙ୍କ ବକ୍ତବ୍ୟ ଭିତରେ ଗୋଟିଏ ଶବ୍ଦ ରହିଲା ନରହ। ଯେଉଁ ନର ନିଜର ମା ପେଟର ଭଉଣୀ ସହିତ, ସାନ ଭାଇର ସ୍ତ୍ରୀ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରେ, ତା ପାଇଁ ମୃତ୍ୟୁଦଣ୍ଡ ସମୁଚିତ। ଶବ୍ଦଟି ରହିଲା ନର। ବାନର ଉଦ୍ଦେଶ୍ୟରେ ଯଦି ସେ ଏ କଥାଟି ପ୍ରୟୋଗ କରିଥାନ୍ତେ, ତେବେ ନର ଶବ୍ଦ କେବେ ହେଲେ ବି ଖଞ୍ଜି ନଥାନ୍ତେ। ନର ଶବ୍ଦ ରହିଲା ଅର୍ଥ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଅଛି ଯେ ବାଳି ହିଁ ଏକ ନର ବା ମନୁଷ୍ୟ ଥିଲା। କସ୍ମିନ କାଳେ ସିଏ ଜଙ୍ଗଲୀ ମାଙ୍କଡ଼ ନଥିଲା। ବାଳିର ଦାହ ସଂସ୍କାର କରିବାକୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ମଧ୍ୟ କହିଥିଲେ ଏବଂ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟି ସଂସ୍କାର ଯେଉଁ ବୈଦିକ ବିଧି ପରମ୍ପରା ଅନୁଯାୟୀ ସମାହିତ ହୋଇଥିଲା, ତାକୁ ବିଚାର ପରିସରକୁ ନେଲେ ଆଶ୍ଚର୍ଯ୍ୟାନ୍ୱିତ ହେବାକୁ ପଡ଼େ। କାରଣ ମନୁଷ୍ୟ ପାଇଁ ଯେଉଁ ପ୍ରକ୍ରିୟା, ତାହା କ'ଣ କେବେ ହେଲେ ଗୋଟିଏ ମାଙ୍କଡ଼ ପାଇଁ କରାଯାଇପାରେ କି? ମାଙ୍କଡ଼ ପାଇଁ କ'ଣ ଅନ୍ତ୍ୟେଷ୍ଟି ସଂସ୍କାରର କୌଣସି ବିଧାନ ରହିଛି କି? ତେବେ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏ ରାମାୟଣ ବର୍ଣ୍ଣିତ ଯେଉଁ ବାନର ଗୋଷ୍ଠୀ, ସିଏ ପ୍ରାକୃତ ବାନର ବା ମାଙ୍କଡ଼ ନଥିଲେ। ସେ ହେଉଛନ୍ତି ଏକ ବନବାସୀ ଜାତି, ମାତ୍ର ମନୁଷ୍ୟ। ସାଧାରଣ ମନୁଷ୍ୟ ଭିତରେ ଯେମିତି ବିଚାର, ଯେମିତି ଭାବନା, ଯେମିତି ସଂସ୍କାର, ଯେମିତି ସଂସ୍କୃତି ସବୁ ରହିଥାଏ, ସେମାନଙ୍କ ମଧ୍ୟ ତାହା ରହିଥିଲା। ପୂର୍ବରୁ ବାଳି ରାଜା, ଏବେ ସୁଗ୍ରୀବ ହେଲେ ରାଜା। ତେବେ ସୁଗ୍ରୀବ ରାଜା ହେଲା ପରେ ଯୁବରାଜ ପଦରେ ଅଙ୍ଗଦଙ୍କୁ ମଧ୍ୟ ଅଭିଷିକ୍ତ କରାଯାଇଥିଲା। ତେବେ କୌଣସି ମାଙ୍କଡ଼ ଭିତରୁ କେହି ରାଜା ହେବା, ମାଙ୍କଡ଼ ଭିତରୁ କାହାକୁ ଯୁବରାଜ ପଦରେ ଅଭିଷେକ କରାଯିବା, ଏସବୁର ପରମ୍ପରା ଆମ୍ଭମାନଙ୍କୁ ଆଶ୍ଚର୍ଯ୍ୟଚକିତ କରେ ନାହିଁ କି? ତେବେ ଏଥିରୁ ବି ସୂଚିତ ହେଉଅଛି ଯେ ନିଶ୍ଚିତ ଭାବରେ ଏମାନେ ମନୁଷ୍ୟ ଥିଲେ, ମାତ୍ର ଜଙ୍ଗଲୀ ମାଙ୍କଡ଼ ନଥିଲେ। ରାବଣର ପାନଭୂମି ମଧ୍ୟରେ ହନୁମାନ ଯେତେବେଳେ ପହଞ୍ଚିଲେ, ନାରୀମାନେ ସେତେବେଳେ କିଏ ତ ବିବସ୍ତ୍ରା, କିଏ ତ ମୁକୁଳିତ କେଶା, କିଏ ବା ମଦିରାସକ୍ତା ଅବସ୍ଥାରେ ଶୟନ କରିଥିଲେ। ସେହି ସ୍ଥିତିରେ ହନୁମାନ ନିଜକୁ ତିରସ୍କାର କଲେ, ଭର୍ତ୍ସନା କଲେ। କହିଲେ, ମୋ ପରି ଜଣେ ବ୍ରହ୍ମଚାରୀ ନାରୀମାନଙ୍କର ଏ ବିକୃତ ରୂପ ସନ୍ଦର୍ଶନ କରିବାଟା ହେଉଛି ଚରମ ପାପ। ତେବେ ଉପାୟ କ'ଣ ଅଛି? ଯାହାର ଗାଈଟିଏ ହଜିଥାଏ, ସେ ତ ତା ଗାଈକୁ ଖୋଜିବାକୁ ଗୋଗୋଷ୍ଠ ଭିତରେ ପଶିବାକୁ ପଡ଼ିବ। ଯାହାର ମେଣ୍ଢାଟିଏ ହଜିଥାଏ, ସେ ତ ମେଣ୍ଢା ପଲ ଭିତରେ ପଶିବାକୁ ପଡ଼ିବ ତା ମେଣ୍ଢାକୁ ଖୋଜିବା ପାଇଁ। ମୋ ମା ସୀତା ଯେଣୁକରି ଜଣେ ନାରୀ, ମୁଁ ତାଙ୍କ ଅନ୍ୱେଷଣରେ ଆସିଛି, ଅର୍ଥ ନାରୀ ମହଲରେ ହିଁ ତାଙ୍କୁ ଅନ୍ୱେଷଣ କରିବାକୁ ପଡ଼ୁଛି। ତେଣୁ ମୁଁ ଏହାକୁ ଅନ୍ୟାୟ ବୋଲି ଭାବିଲେ ଚଳିବ ନାହିଁ। ତେବେ ବିଚାର କରନ୍ତୁ ମୋର ସୁଧୀବୃନ୍ଦ, କୌଣସି ସାଧାରଣ କପି ବା ମାଙ୍କଡ଼ ବା ବାନର ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିପାରେ କି? ବ୍ରହ୍ମଚାରୀ ହିସାବରେ ନିଜ ସଂଯମ ବ୍ରତର ନୈଷ୍ଠିକତାକୁ ବଜାୟ ରଖିପାରେ କି? ଏବଂ ନାରୀମାନଙ୍କର ଏତାଦୃଶ ବିକୃତ ରୂପ ସନ୍ଦର୍ଶନରେ ନିଜକୁ ତିରସ୍କାର କରିବା ସମ୍ଭବପର କି? ଏଥିରୁ ବି ସିଦ୍ଧ ହେଉଅଛି ଯେ କେବେ ହେଲେ ସେ ହନୁମାନ ବା ତାଙ୍କର ସେ ଗୋଷ୍ଠୀ ଜଙ୍ଗଲୀ ମାଙ୍କଡ଼ ନଥିଲେ, ଏମାନେ ମନୁଷ୍ୟ ହିଁ ଥିଲେ। ତାପରେ ମାଙ୍କଡ଼ କ'ଣ ଅଳଙ୍କାର ମୂଲ୍ୟ ବୁଝିପାରେ?
କାରଣ ଯେତେବେଳେ ଋଷ୍ୟମୁଖ ପର୍ବତରେ ପହଞ୍ଚାଇଥିଲେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ, ସେତେବେଳେ ପୂର୍ବରୁ ସୀତା ନିକ୍ଷେପ କରିଥିବା ଯେଉଁ ଅଳଙ୍କାର ପେଟିକା, ତାକୁ ଯତ୍ନର ସହିତ ସାଇତି ରଖିଥିଲେ ସୁଗ୍ରୀବ, ଆଣିକି ରାମ ଲକ୍ଷ୍ମଣଙ୍କ ହାତରେ ଧରାଇ ଦେଲେ। ତେବେ ଏଥିରୁ ସୂଚିତ ହୁଏ ଯେ ଯିଏ ଅଜ୍ଞାନ ମର୍କଟ, ସେ କେବେ ହେଲେ ଅଳଙ୍କାରର ମୂଲ୍ୟ ବା ମର୍ଯ୍ୟାଦା ବୁଝିପାରିବା କଥା ନୁହେଁ। ଆଉ ସୀତା କେଉଁ ବିଶ୍ୱାସ ଆଉ ଭରସାରେ ମାଙ୍କଡ଼ ଗୋଷ୍ଠୀଙ୍କ ଆଗକୁ ଫିଙ୍ଗି ଦେଇପାରିଲେ ତାଙ୍କର ଅଳଙ୍କାର ପେଡ଼ି? ପୁଣି ସେ ଅଳଙ୍କାର ପେଡ଼ିକୁ ଯତ୍ନ ସହିତ ସାଇତି ରଖିଥିଲେ ଏବଂ ଉପଯୁକ୍ତ ପାତ୍ରରେ ଆଣିକି ପ୍ରଦାନ କରିଥିଲେ ସୁଗ୍ରୀବ। ଏଥିରୁ ଜଣାପଡ଼ୁଛି ଯେ ଏଭଳି ଦାୟିତ୍ୱବୋଧ ଅର୍ଜନ କରିଥିବା, ଶୃଙ୍ଖଳା ଜ୍ଞାନ ରଖିଥିବା ସୁଗ୍ରୀବ ସମେତ ସେ ଗୋଷ୍ଠୀଟି କେବେ ହେଲେ ସାଧାରଣ ଜଙ୍ଗଲୀ ମାଙ୍କଡ଼ ହୋଇ ନପାରନ୍ତି। ମାଙ୍କଡ଼ ହାତରେ କ'ଣ ବିଶ୍ୱାସରେ କେହି ମୁଦ୍ରିକା ବା ମଥାମଣି ଦେଇପାରେ କି? କାରଣ ଚିନ୍ତା କରନ୍ତୁ, ରାମଚନ୍ଦ୍ର ମୁଦ୍ରିକା ଦେଇକି ପଠେଇଥିଲେ ହନୁମାନ ଯେତେବେଳେ ସୀତା ଠାବ କରିବାକୁ ଗଲେ ଏବଂ ସୀତାଙ୍କ ସହିତ ଭେଟ ହେଲା ପରେ ହନୁମାନ ଯେତେବେଳେ ଆସିଲେ, ପ୍ରତୀକ ଆକାରରେ ସୀତାଙ୍କ ଠାରୁ ମଥାମଣି ଧରିକି ଆସିଲେ। ସେ ଯଦି ଏକ ସାଧାରଣ ମାଙ୍କଡ଼ ହୋଇଥାନ୍ତେ, କେବେ ହେଲେ କେଉଁ ଭରସାରେ ରାମଚନ୍ଦ୍ର ମୁଦ୍ରିକା ଅର୍ପଣ କରିପାରିନଥାନ୍ତେ ବା ସୀତା ମଧ୍ୟ ମଥାମଣି ଅର୍ପଣ କରିପାରିନଥାନ୍ତେ। ଯେତେବେଳେ ହନୁମାନ ଲଙ୍କାରେ ଉତ୍ପାତ ଆରମ୍ଭ କରିଦେଲେ, ମଧୁବନ ଭଗ୍ନ କଲେ, ସେହି ସମୟରେ କ୍ଷୁବ୍ଧ ହୋଇ ରାବଣ ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା, କପୀନାଂ କିଳ ଲାଙ୍ଗୁଳ ମିଷ୍ଟଂ ଭବତି ଭୂଷଣଂ ତଦସ୍ୟ ଦୀପ୍ୟତାଂ ଶୀଘ୍ରಂ ତେନ ଦଗ୍ଧେନ ଗଚ୍ଛତୁ। ଅର୍ଥାତ କପିମାନଙ୍କର, ବାନରମାନଙ୍କର ଲାଙ୍ଗୁଳ ହେଉଛି ଇଷ୍ଟ ଅଙ୍ଗ ଏବଂ ସେମାନଙ୍କର ଭୂଷଣ। ତୁମେ ଏହି ବାନରର ପୁଚ୍ଛରେ ଅଗ୍ନି ସଂଯୋଗ କର, ସେ ଅଗ୍ନି ପ୍ରଜ୍ୱଳନର ତାତିକୁ ସହ୍ୟ କରି ନପାରି ସେ ତୁରନ୍ତ ଏ ଲଙ୍କା କଟକ ପରିତ୍ୟାଗ କରିବ, ନତୁବା ପ୍ରାଣତ୍ୟାଗ କରିବ। ତେବେ ଏଥିରୁ ବି ସ୍ପଷ୍ଟ ପ୍ରମାଣିତ ହୁଏ, ଆମେ କେବେ କହିପାରିବା ନାହିଁ ଯେ ଅଙ୍ଗୁଳିଟି ହେଉଛି ମୋ ହସ୍ତର ଭୂଷଣ ବା ନଖ ହେଉଛି ମୋ ଅଙ୍ଗୁଳିର ଭୂଷଣ। କିନ୍ତୁ ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ ମୋର ଅଙ୍ଗୁରୀୟ ବା ମୁଦ୍ରିକା ହେଉଛି ମୋ ଅଙ୍ଗୁଳିର ଭୂଷଣ, ମୋର ହାର ହେଉଛି ମୋ ଗଳାର ଭୂଷଣ। ୟାକୁ ଭୂଷଣ କହିପାରିବା, କାରଣ ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ, ଭୂଷଣ ହେଉଛି ଭିନ୍ନ। ଭୂଷଣକୁ ଆମେ ବାହାରୁ ଆହରଣ କରୁ, ଗ୍ରହଣ କରୁ ଶରୀରର ଶୋଭାବର୍ଦ୍ଧନ କରିବା ପାଇଁ, କିନ୍ତୁ ତାହା ଅଙ୍ଗଜାତ ନୁହେଁ। ଏଥିରୁ ସ୍ପଷ୍ଟ ସୂଚିତ ହୁଏ ଯେ ହନୁମାନଙ୍କ ସମେତ ସେ ଯେଉଁ ବାନର ଗୋଷ୍ଠୀ, ସେମାନେ ନିଜର ନ୍ୟାସନାଲ୍ ମେମେଣ୍ଟୋ ବା ଜାତୀୟ ସ୍ମାରକୀ, ଜାତୀୟ ସଂକେତ, ଜାତୀୟ ଚିହ୍ନ ଆକାରରେ ତାଙ୍କ ପୋଷାକ ସହିତ ସଂଯୋଗ କରିଥାନ୍ତି ଏ କୃତ୍ରିମ ଲାଞ୍ଜକୁ ଏବଂ ତାକୁ ତାଙ୍କର ଗୌରବର ପ୍ରତୀକ ବୋଲି ବିବେଚନା ସେ କରନ୍ତି। ତ ବିଚାର କରନ୍ତୁ, ଆମର ମଧ୍ୟ ସ୍ୱାଧୀନତା ସଂଗ୍ରାମ ସମୟରେ ବାନର ସେନାମାନେ ଗଢ଼ି ଉଠିଥିଲେ। ତେବେ ଆମର ଯେଉଁ ବାନର ସେନା ଗଢ଼ି ଉଠିଥିଲା ସ୍ୱାଧୀନତା ସଂଗ୍ରାମ ସମୟରେ, ସେଥିର ସମସ୍ତ ସଭ୍ୟ ବା ମେମ୍ବର କ'ଣ ଗୋଟିଏ ଗୋଟିଏ ବାନର ଥିଲେ କି? ତାହା ତ କେବେ ହେଲେ ହୋଇନାହିଁ। ସୁତରାଂ ଏଇ ଯେଉଁ ରାମାୟଣକାଳୀନ ବାନରମାନଙ୍କୁ ଆମେ କେମିତି ଜଙ୍ଗଲୀ ମାଙ୍କଡ଼ ବୋଲି ଭାବିବା? ଏମାନେ ମଧ୍ୟ ସେଇଭଳି ଏକ ପ୍ରକାର ଅତର୍କିତ ରଣକୌଶଳରେ ଧୁରୀଣତା ଅର୍ଜନ କରିଥିବା, ଦକ୍ଷତା ଅର୍ଜନ କରିଥିବା, ପାରଦର୍ଶିତା ଅର୍ଜନ କରିଥିବା, ନିପୁଣତା ଅର୍ଜନ କରିଥିବା ବନବାସୀ ଅର୍ଥାତ୍ ପାହାଡ଼ି ସଭ୍ୟତାରେ ଜୀବନ ବିତାଉଥିବା ମନୁଷ୍ୟ ବିଶେଷ। ସେମାନଙ୍କର ମଧ୍ୟ ଶିକ୍ଷା ଥିଲା, ସଂସ୍କୃତି ଥିଲା, ସଭ୍ୟତା ଥିଲା, ମାନବିକତା ଥିଲା, ଭାଇଚାରା ଥିଲା ଏବଂ ସମ୍ଭ୍ରମବୋଧ ରହିଥିଲା। ଆମମାନଙ୍କ ଭିତରେ ଯେତିକି ଯେତିକି ଗୁଣ ଲକ୍ଷଣ, ଶତ୍ରୁ ମିତ୍ରର ଭାବନା ତାଙ୍କ ଭିତରେ ବି ସେମିତି ଥିଲା। ତେଣୁ ସେମାନଙ୍କୁ କେବେ ହେଲେ ଆମେ ଜଙ୍ଗଲୀ ମାଙ୍କଡ଼ କହି ସାବ୍ୟସ୍ତ କରିପାରିବା ନାହିଁ। ମୋର ଏ ପ୍ରକାର ଯୁକ୍ତିମୂଳକ ପ୍ରମାଣ ଭିତରେ ଯଦି ବା କେଉଁଠି କିଛି ସାମାନ୍ୟ ବାକ୍ସ୍ଖଳନ ଘଟିଥିବ ଏବଂ ଆପଣଙ୍କୁ ମାନସିକ ପୀଡ଼ା ଦେଇଥିବ, ଆପଣମାନେ ଉନ୍ମୁକ୍ତ ହୃଦୟରେ, ଉଦାର ପ୍ରାଣରେ ମୋତେ କ୍ଷମା ଅର୍ପଣ କରିବେ ବୋଲି ମୁଁ ଗଭୀର ଆଶା ଆଉ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ସହିତ ମୋ ବାଣୀକୁ ବିରାମ ଦେଉଛି। ଇତି ଓମ୍।